ସଂକୀର ପଞ୍ଚାୟତର ସରପଞ୍ଚଙ୍କ ଦେହାନ୍ତ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। କେନ୍ଦୁଝର ଜିଲ୍ଲା ସଦର ବ୍ଲକର ସଂକୀର ପଞ୍ଚାୟତର ପୂର୍ବତନ ସରପଞ୍ଚ ଫକୀର ମୋହନ ନାୟକଙ୍କର ଗତକାଲି ରାତି ପ୍ରାୟ 1:49ରେ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ ହୋଇଯାଇଛି। ସେ ଦେଢ଼ ବର୍ଷ ହେଲା ବ୍ଲଡ୍ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ହଠାତ୍ ତାଙ୍କ ଦେହ ଅସୁସ୍ଥ ହେବାରୁ ଚିକିତ୍ସା ପାଇଁ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ମୃତ ବେଳକୁ ଫକୀରମୋହନ ନାୟକଙ୍କର ବୟସ 53 ବର୍ଷ ଥିଲା। ସେ 2007 ମସିହାରେ ସଂକୀର ପଞ୍ଚାୟତର ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ। ସେ 2000 ମସିହାରୁ ଭାରତୀୟ ଜନତା ପାର୍ଟିର ଜଣେ ସକ୍ରିୟ କର୍ମୀ ଥିଲେ। ବର୍ତ୍ତମାନ ସେ ଦଳର ରାଇସୁଆ ମଣ୍ଡଳର ଜେନେରାଲ ସେକ୍ରେଟାରୀ ଥିଲେ। ସେ ଜଣେ ଉଚ୍ଚକୋଟୀର ସମାଜସେବୀ ମଧ୍ୟ ଥିଲେ। ତାଙ୍କର ଦେହାନ୍ତର ଖବର ପାଇ ଭାରତୀୟ ଜନତା ପାର୍ଟିର ଉପସଭାପତି ଗଣେଶ୍ୱର ଭାଇ, ସଦର ନିର୍ବାଚନ ମଣ୍ଡଳୀର ସଂଯୋଜକ ବିବେକା ଭାଇ, କାର୍ଯ୍ୟକାରିଣୀ ସଦସ୍ୟା କିରଣବାଳା ନାୟକ, ସଦର BDO Binod Kumar Panda, Barbil municipality executive officer Ramesh Chandra Nayak, Billi ଭାଇ, ସମୀର ଭାଇ, ଧନୁଜୟ ଭାଇ, ବାବୁ ଭାଇ, ଲିଲିଆ ଭାଇ, କୁଲୁ ଭାଇ, ଗଦା ଭାଇଙ୍କ ସହିତ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ତାଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ ଏବଂ ଧର୍ମପତ୍ନୀ ମଧ୍ୟ ଅଛନ୍ତି। ଏକମାତ୍ର ପୁଅ ଓମ୍ ପିତାଙ୍କୁ ମୁଖାଗ୍ନି ଦେଇଥିଲେ। ତାଙ୍କର ବିୟୋଗରେ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କେନ୍ଦୁଝରରୁ କ୍ଷେତ୍ରବାସୀ ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।